ଅଗ୍ରଗତି ହେଇପାରୁନି। କିନ୍ତୁ ବର୍ତ୍ତମାନ ଆମେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015 ଅନୁଯାୟୀ ଟେକ୍ସଟାଇଲ୍ ପାର୍କ ପାଇଁ ଭଦ୍ରକଠାରେ 250 ଏକର ଜମି ଏବଂ ରାମଦାସପୁରଠାରେ ଜମି, ଛତାପରଠାରେ ଜମି, ଆମେ ସବୁ ଜାଗାରେ ଜମି, ଯେଉଁ ଲ୍ୟାଣ୍ଡ ବ୍ୟାଙ୍କିଂ ସିଷ୍ଟମରେ ସବୁ ଜାଗାରେ ଜମି ରଖାହେଇଛି। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବ ଟେକ୍ସଟାଇଲ୍ ସେକ୍ଟରରେ, ଟେକ୍ସଟାଇଲ୍ ପାର୍କ ପାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଜମି ଦେବୁ ଏବଂ ସରକାରଙ୍କର ଯେଉଁ ପଲିସି ଅଛି ସେଇ ପଲିସି ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ସମସ୍ତ ପ୍ରକାର ସୁଯୋଗ ଦେବୁ। 14 OTM ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ କେସ୍ ଅଛି, ଇଡକୋ ମାଧ୍ୟମରେ ସେ ବିଡର ଭାବରେ ଇଡକୋ ଅଛନ୍ତି, 90 କ୍ରୋର୍ସ ରୁପିସ୍ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କେସ୍ କିଛି ଦିନ ପରେ ଫାଇନାଲ ହେବାକୁ ଯାଉଛି, ତାପରେ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ଗ୍ରହଣ କରିବେ। ମୁଁ ଶୁଣିପାରିଲିନି। ପ୍ରପୋଜାଲ ବର୍ତ୍ତମାନ ତ ଅଛି, 30-35 ଜଣ ଇନଭେଷ୍ଟର ଆସିଥିଲେ, ଏକ୍ଜାମିନ୍ କରିକି କମ୍ପାଇଲ୍ ହେଉଛି, ତାପରେ ଆପଣମାନେ ଜାଣିବେ। ଆଉ 2016ରେ ଯେଉଁ କମ୍ପାନୀମାନେ ଆସିଥିଲେ ସେ ମଧ୍ୟରୁ କେବଳ ସାହି ଏକ୍ସପୋର୍ଟସ ତାର କାମ କରିଛି, କିନ୍ତୁ ବାକିମାନେ ଅଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। କଥାବାର୍ତ୍ତା ବର୍ତ୍ତମାନ 6ଟି ଗ୍ରୁପ୍ ସହିତ ଆମେ କଥାବାର୍ତ୍ତା ହେଇଛୁ, ଯେଉଁମାନେ ଫାଇନାଲରେ ପହଞ୍ଚିବା ପାଇଁ କହିଛନ୍ତି, ଏବଂ ବାକି ଯେଉଁ 30 ଜଣ ଆସିଥିଲେ ସେ ମଧ୍ୟରୁ ମଧ୍ୟ କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବାକୁ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା କରି ଆମେ ଏଇ କାମ ଆଗକୁ ନେବୁ।